ଏକ ଭିନ୍ନ ଢଙ୍ଗରେ ଏ ନ୍ୟୁଜ୍ ଓଡ଼ିଆର ବୁଲେଟିନ୍ସ। ଶ୍ରାବଣ ମାସର ଶେଷ ସୋମବାରରେ ଜଳାଭିଷେକ କରିବା ପାଇଁ ଏକ ଭିନ୍ନ ଢଙ୍ଗରେ ପାଣି ଭରି ନେଇ ଉତ୍ତର ବିଧାୟକ ସୁଶାନ୍ତ ରାଉତ ବାହାରିଛନ୍ତି। ବିଧାୟକ ପାଞ୍ଚ ପଞ୍ଚାୟତର ଶତାଧିକ ବୋଲବମ୍ ଭକ୍ତଙ୍କ ସହ ଏକ ସୁସଜ୍ଜିତ ପାଲିଙ୍କିରେ ମଞ୍ଚେଶ୍ୱର ମଞ୍ଚନାଥ ମନ୍ଦିରରୁ ପାଣି ଭାର ନେଇ ଶ୍ରୀ ସୋମନାଥ ଦେବ ଶୈବପୀଠକୁ ଯାତ୍ରା କରିଛନ୍ତି। ଚନ୍ଦକା ଥାନା ଅଧୀନ ବାରମଣା ଗ୍ରାମ ଯାତ୍ରା ପଡ଼ିଆ ନିକଟରେ ଥିବା ଏକ ଫାର୍ମ ହାଉସ୍ରୁ ଶନିବାର ଲକ୍ଷ୍ମୀଧର ରାଉତ 56 ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ଥାନାରେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖରପୁରସ୍ଥିତ ଇଗ୍ନୋ ଷ୍ଟଡି ସେଣ୍ଟରଠାରେ ରବିବାର ପୂର୍ବାହ୍ନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂସ୍ଥାର ଯୁବକ ଯୁବତୀ, ସୁରକ୍ଷାକର୍ମୀ ଓ ଚକ୍ଷୁହୀନ ଯୁବକ ରକ୍ତଦାନ କରିଥିଲେ। ଏଥିରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୟଶ୍ରୀ ଓକିଲ ସଂଘ ଏବଂ ବରିଷ୍ଠ ନାଗରିକ ମିଳିତ ମଞ୍ଚର ଚନ୍ଦ୍ରଶେଖରପୁର ଥାନା ନିକଟ ଏକ ଘରୋଇ କଲ୍ୟାଣ ମଣ୍ଡପଠାରେ ରବିବାର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ଅକ୍ଷୟ କୁମାର ମିଶ୍ର ଯୋଗ ଦେଇଥିଲେ।